ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଯେଉଁ ଆଣିଛନ୍ତି, ଏହା ସମ୍ବିଧାନ ବିରୋଧୀ, ଏହା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଉପହାସ ଏବଂ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ପାଇଁ ତାତ୍ସଲ୍ୟ। ପ୍ରତି ଗାଁକୁ 50 ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରିବେ, କିନ୍ତୁ ପଞ୍ଚାୟତର ପ୍ରତିନିଧିମାନଙ୍କୁ ସେଥିରେ ସଂଶ୍ଳିଷ୍ଟ କରିବେ ନାହିଁ। ସମ୍ବିଧାନର 73ତମ ସଂଶୋଧନ ଆଇନ କହୁଛି ଯେ ଗ୍ରାମ ସଭା ହେଉଛି ସବୁଠୁ ତୃଣମୂଳ ସ୍ତରରେ ସବୁଠୁ ଶକ୍ତିଶାଳୀ ସଂସ୍ଥା ଏବଂ ତାକୁ ସେ ପଞ୍ଚାୟତର ବିକାଶ କ୍ଷେତ୍ରରେ ତାକୁ ସଂଶ୍ଳିଷ୍ଟ କରାଯିବା ଉଚିତ। କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଯେଉଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ପଞ୍ଚାୟତରେ, ଗ୍ରାମ ସଭାକୁ ସେଥିରେ ସଂଶ୍ଳିଷ୍ଟ କରାଯାଇ ନାହିଁ, ଗ୍ରାମ ସଭାର ଅନୁମୋଦନ ନିଆଯାଇ ନାହିଁ ପ୍ରକଳ୍ପ ପାଇଁ। ଏପରିକି 50 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେବ, ସେଥିରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମଧ୍ୟ ସଂଶ୍ଳିଷ୍ଟ କରାଯାଇ ନାହିଁ। ନା ସରପଞ୍ଚ, ନା ସମିତି ସଭ୍ୟ, ନା ୱାର୍ଡ଼ ମେମ୍ବର, କାହାକୁ ମଧ୍ୟ ସଂଶ୍ଳିଷ୍ଟ କରାଯାଇ ନାହିଁ। ଏ ଯେଉଁ ଯୋଜନା ସରକାର କରିଛନ୍ତି, ପ୍ରକଳ୍ପ କରିଛନ୍ତି ବା ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହୁଛନ୍ତି, କୌଣସି ଗୋଟେ ଜାଗାରେ ଗ୍ରାମ ସଭା କଥା ମେନସନ୍ କରାଯାଉନି, କୌଣସି ଗୋଟେ ଜାଗାରେ ସରପଞ୍ଚ କଥା ମେନସନ୍ କରାଯାଉନାହିଁ। ଏ ନବୀନ ବାବୁ କହିଥିଲେ କରୋନା ସମୟରେ ଯେ ସରପଞ୍ଚ ମାନେ ହେଉଛନ୍ତି କଲେକ୍ଟର। ଆଉ ଆଜି ଏ ଯୋଜନା କାର୍ଯ୍ୟକାରୀ କଲାବେଳକୁ ଗଲେ କୁଆଡ଼େ ଏ କଲେକ୍ଟରମାନେ? ଆମେ ପ୍ରଶ୍ନ କରିବାକୁ ଚାହୁଁ। ଯେଉଁ ଯୋଜନା ଗୁଡ଼ିକ ହେବ, ଏ ଯୋଜନା ଗୁଡ଼ିକର ମାଲିକ ହେଉଛନ୍ତି କଲେକ୍ଟର। ପଞ୍ଚାୟତ ସମିତି ୟାକୁ ଆପ୍ରୁଭ୍ କରିବାକୁ କୁହାଯାଉଛି, କିନ୍ତୁ ଖର୍ଚ୍ଚ କରିବ କିଏ? ନା ଡିପାର୍ଟମେଣ୍ଟ ଥ୍ରୋରେ ଖର୍ଚ୍ଚ ହେବ। ଅର୍ଥ ହେଉଛି ପଞ୍ଚାୟତ ବ୍ୟବସ୍ଥା ଏଥିରେ ସଂଶ୍ଳିଷ୍ଟ ହେବ ନାହିଁ। ସେଇଥିପାଇଁ ଆମେ କହୁଛୁ ଏଇ ଯେଉଁ ଯୋଜନା, ଇଏ ହେଉଛି ସମ୍ବିଧାନ ବିରୋଧୀ, ପଞ୍ଚାୟତରାଜ ବିରୋଧୀ, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି କୁଠାରଘାତ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଉପହାସ। ୟା ବିରୁଦ୍ଧରେ ଆମେ କୋର୍ଟକୁ ଯିବୁ, ମାନ୍ୟବର ଅଦାଲତରେ ଆମେ ଦରଖାସ୍ତ କରିବୁ ଯେ ଏଇ ସମ୍ବିଧାନ ବିରୋଧୀ, ପଞ୍ଚାୟତ ବ୍ୟବସ୍ଥା ବିରୋଧୀ ଏ ଯେଉଁ ଯୋଜନା, ୟାକୁ ବନ୍ଦ କରାଯାଉ ଏବଂ ଓଡ଼ିଶାର ସମସ୍ତ ସରପଞ୍ଚ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆମେ ନିବେଦନ କରୁଛୁ ଯେ ଏଇ ଯେଉଁ ଅଗଣତାନ୍ତ୍ରିକ ଯେଉଁ ଯୋଜନା ବା ସମ୍ବିଧାନ ବିରୋଧୀ ଯୋଜନା, ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରନ୍ତୁ। ଏବଂ ସେଇଥିପାଇଁ ଆସନ୍ତା ଅଗଷ୍ଟ 20 ତାରିଖରେ ଆମେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ କରୁଛୁ ୟାରି ଉପରେ ଏବଂ ତା ସହିତ ମଧ୍ୟ ଆମେ ଆହ୍ୱାନ କରୁଛୁ ବିଭିନ୍ନ ଜାଗାରେ ପଞ୍ଚାୟତ ପ୍ରତିନିଧିମାନେ ୟାର ପ୍ରତିବାଦ କରନ୍ତୁ, ଦଳ ମତ ନିର୍ବିଶେଷରେ।